ମୋତେ ଟାର୍ଗେଟ୍ ଥିଲା 4 ଘଣ୍ଟା ଭିତରେ ସରିବାର ଅଛି। ତ ସେଇ ଟାର୍ଗେଟକୁ ନେଇକି, କାହିଁକିନା ଆମର ଗୋଟେ ଥିଲା ଟାର୍ଗେଟ୍, ଯେତେ ସେ ତୁମେ ମର୍ଣ୍ଣିଂରୁ ଯେତେ ଶୀଘ୍ର ତୁମେ ଡେଲିଭରି କରିବ। ଲାଷ୍ଟରେ ମୁଁ ଆଜି ଯାଇଥିଲି ମେଡ଼ିକାଲ, ଡକ୍ଟରଙ୍କଠୁ ଲେଖା ଆଣିଲି, ତାପରେ ଏକ୍ସରେ କଲି। ଏକ୍ସରେ ଭାଇ ବାହାରିଲା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ୟୁଟିଫୁଲ୍ ଭ୍ଲଗ୍ରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୋର କୋବ୍ରାର ଅବସ୍ଥା। ସବୁ ଭାଇ ଭଉଣୀମାନଙ୍କର କମେଣ୍ଟ ଥିଲା ଯେ ଭାଇ, ହାତ ଲାଗି ଏକ୍ସରେ କରିଦିଅ। ତ ଫାଇନାଲି ଆଜି ମୁଁ ଯାଇକି ଏକ୍ସରେ କଲି। ଏକ୍ସରେ କଲା ପରେ ଭାଇ ଭୟଙ୍କର ଗୋଟେ ଜିନିଷ ଜାଣିବାକୁ ପଡ଼ିଲା, ଯେଉଁଟାକି ମୁଁ ଆଗକୁ ଆପଣଙ୍କୁ କହିବି କ'ଣ ହେଇଛି କ'ଣ ନାହିଁ। ତ ଆଶା କରୁଛି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ସହିତ ଛୋଟିଆ ଲାଇକ୍ କରିଦେବେ ଆଉ ବେଲ୍ ଆଇକନ୍କୁ ନିହାତି ଦବାଇ ଦେବେ, କାହିଁକିନା ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ତ କଥା ହେଉଛି କେମିତି ହେଇଥିଲା, କ'ଣ ହେଇଥିଲା, ଆପଣମାନେ ଯେଉଁମାନେ ପୂର୍ବରୁ ଦେଖିଛନ୍ତି ସେମାନେ ଜାଣିଥିବେ କ'ଣ ହେଇଥିଲା କ'ଣ ନାହିଁ। ଆଉ ଯେଉଁମାନେ ଦେଖିନାହାନ୍ତି ବି ତାଙ୍କମାନଙ୍କୁ କହିଦେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଗୋଟେ ଡେଲିଭରି ପାର୍ଟନରରେ ଡେଲିଭରି ବୟ ହିସାବରେ କାମ କରୁଥିଲି। ତ ଗୋଟେ ଦିନ କ'ଣ ହେଇଛି ନା, ଡେଲିଭରି କରିବା ପାଇଁ ସକାଳ 8:30 9ଟାରୁ ବାହାରି ପଡ଼େ ଅଫିସରୁ ପାର୍ସଲ ଧରିକି। ସେଇଦିନ ମୋତେ ମିଳିଥିଲା 30ରୁ 40 ପାର୍ସଲ, ଯେଉଁଟାକି ମୋତେ ଟାର୍ଗେଟ୍ ଥିଲା 4 ଘଣ୍ଟା ଭିତରେ ସରିବାର ଅଛି। ତ ସେଇ ଟାର୍ଗେଟକୁ ନେଇକି, କାହିଁକିନା ଆମର ଗୋଟେ ଥିଲା ଟାର୍ଗେଟ୍, ଯେତେ ସେ ତୁମେ ମର୍ଣ୍ଣିଂରୁ ଯେତେ ଶୀଘ୍ର ତୁମେ ଡେଲିଭରି କରିବ, ତୁମ ପରସେଣ୍ଟ ଯଦି ଭଲ ରହିଲା, ସେଇ ହିସାବରେ ତୁମକୁ ଏକ୍ସଟ୍ରା ଗୋଟେ ବୋନସ୍ ଟାଇପ୍ର ଆସିବ। ତ ସେଇଟା ମାଇଣ୍ଡରେ ମୋର ରୁହେ ଯେ ମୁଁ କେମିତି ସମସ୍ତଙ୍କଠୁ ଆଗରେ ରହିବି। ତ ସେଇଟା ସବୁ ପିଲା ବି ଚାହାନ୍ତି, ଯେ ଯେଉଁମାନେ ବି ମାର୍କେଟିଂ ଲାଇନ୍ରେ ରୁହନ୍ତି, ତ ସମସ୍ତେ ଚାହାନ୍ତି ଯେ ଦୁଇ ପଇସା କେମିତି ସମସ୍ତେ ଇନକମ୍ କରିବା ପାଇଁ, ଯେଉଁଟାକି ମୁଁ ଭାବିଥିଲି ଆଉ ପସ୍ତେଇଲି। ତ ଆସିବାର କାରଣଟା ହେଉଛି ଶୀଘ୍ର ଯେହେତୁ ମୋତେ ଡେଲିଭରି କରିବାର ଥିଲା, ତ ମୋ ଗାଡ଼ି ଟିକେ ସ୍ପିଡ଼ ଥିଲା ଆଉ ରୋଡ଼ ମଝିରେ ଗୋଟେ କୁକୁରଟେ ଶୋଇଥିଲା, ଯାହାଫଳରେ କି କୁକୁରଟା ଲେଫ୍ଟକୁ ଯିବା ବଦଳରେ, ମୁଁ ଭାବିଲି ଲେଫ୍ଟକୁ ଯିବ ବୋଲିକି, ସେ ଲେଫ୍ଟକୁ ମୁହଁ ଶୋ କରିକି ଶୋଇଥିଲା। ଆଉ ଲେଫ୍ଟ ପଟେ ଗୋଟେ ଗାଡ଼ି ଯାଉଥିଲା, ରାଇଟ୍ ପଟେ ମୁଁ ଥିଲି। ତ ସେ ସେପଟକୁ ନ ଯାଇ ପୁଣି ସେପଟୁ ଟନେଇକି ପୁଣି ମୋ ଚକାକୁ ପଳେଇ ଆସିଲା, ଯାହାଫଳରେ କି ମୁଁ ପାଖରେ ଗୋଟେ, ଆପଣମାନେ ଜାଣିଛନ୍ତି ରୋଡ଼ ପାଖରେ ଡ୍ରେନ୍ ଗୁଡ଼ାକ ଅଛି, ଯେଉଁଟାକି ଆମର ଆଖପାଖ ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିପାରିବେ। ରାମ ସାହୁ ଗଳି ବୋଲି ଗୋଟେ ଯେଉଁ ଗୋଟେ ଅଛି DAV school ପାଖରେ, ଯେଉଁମାନେ ଆଖପାଖ ଦେଖୁଥିବେ ସେମାନେ ଜାଣିଥିବେ DAV school ପାଖରେ। ତ ସେଠି ରାମ ସାହୁ ଗଳି ଅଛି, ଆମର ହର୍ଟିକଲଚର ଏଗ୍ରିକଲଚର ଅଫିସ୍ ଗୁଡ଼ାକ ଅଛି। ତ ସେ ଏଗ୍ରିକଲଚର ଅଫିସ୍ ଗୁଡ଼ା ଯେଉଁ ଡ୍ରେନ୍ ହେଇଛି, ସେଥିରେ କ'ଣ ମାନେ ଉପରେ ଛାତ ପଡ଼ିନି, ମାନେ ଡ୍ରେନ୍ ଉପରେ ଗୋଟେ ପଡ଼ୁଛି ଛାତ, ସେଇଟା ଉପରେ ପଡ଼ିନି, ସେଇଟା ଖୋଲା ଅଛି। ତା ଫଳରେ କ'ଣ ହେଇଛି, ଯେଉଁ କୁକୁରଟା ମାଡ଼ ହେଇଗଲା, ମୁଁ କ'ଣ କଲି, ସାଇଡ଼ିକି ଛିଣ୍ଟିକି ପଳେଇଲି। ଛିଣ୍ଟିକି ପଳେଇବା ଫଳରେ ମୋର ଯେଉଁ ଗାଡ଼ି ସେ ଡ୍ରେନ୍ ଭିତରେ ପଡ଼ିଗଲା ଆଉ ଗାଡ଼ି ସାଇଡ଼୍ରେ ମୋ ଡ୍ରେନ୍ ଦାଢ଼ରେ ମୁଁ ପଡ଼ିଗଲି। ତ ପଡ଼ିବା ଫଳରେ କ'ଣ ହେଇଛି ନା, ଗାଡ଼ି ଯେଉଁ ଡ୍ରେନ୍ ଭିତରେ ଗଲା, ଚକାଟା ପଳେଇଲା ତଳକୁ। ତାର ଯେଉଁ ଥୋମଣ୍ଡା, ଗାଡ଼ିର ଥୋମଣ୍ଡା ଯେଉଁ ଲାଇଟ୍ ସେକ୍ସନଟା ଅଛି, ଯେଉଁଟା ବିକ୍ରମ ଏକ୍ସପ୍ରେସ୍ 4001 ଅଛି, ମୁଁ ଦେଇଦେଉଛି ଫଟୋଟା ସେଇଠି। ସେଇଟା ଥୋମଣ୍ଡା କ'ଣ କହିଲା, ଗୋଟେ ପଟ ନାସିରେ ରହିଲା। ମାନେ ଆମର ଯେଉଁ ଡ୍ରେନ୍ଟା ଦୁଇ ପଟ ନାସି, ଗୋଟେ ଏପଟ ନାସି ସେପଟ ନାସି, ମଝିରେ ଗାତଟା, ତାର ପଟ ନାସିରେ ପଡ଼ିଲା। ସେ ଥୋମଣ୍ଡା ଟେକି ହେଇଗଲା, ଟେକି ହେଇଗଲା, ଲାଇଟ୍ ସେକ୍ସନଟା ବି ଉପୁଡ଼ିଗଲା। ମୁଁ କ'ଣ କଲି, ଗାଡ଼ିର ପଛପଟ ଭାଗର ଯେଉଁ ନାସିଟାରେ ସେଠି ପଡ଼ିଗଲି। ସେଇଠି ପଡ଼ିବା ଫଳରେ ମୋ କ'ଣ ହେଇଛି ନା, ମୁଁ ଯେଉଁ ପଡ଼ିଯାଇଛି ହାତଟା ଦେଇଦେଇଛି, ଯାହାଫଳରେ ତା ନାସିରେ ମୋର ଟୋଟାଲ ମାନେ ହାତଟା ପଡ଼ିଗଲା, ଯାହାଫଳରେ କି ଟିକେ ଖଣ୍ଡିଆ ଟାଇପ୍ର ହେଇଥିଲା, ଯେଉଁଟାକି ମୁଁ ହାଲକାରେ ନେଇଯାଇଥିଲି ଯେ କ'ଣ ହେବ, କିଛି ହେବନି, ଏଞ୍ଜଡ଼ ଟିକେ ହେଇଛି, ଖଣ୍ଡିଆ ଟିକେ ହେଇଯାଇଛି, ଏମିତି କିଛି ଭାବିକି ଯେଉଁଟାକି ହାଲକାରେ ନେଇ ନେବାଟା ମୋତେ ଆଜି ଭାରି ପଡ଼ିଗଲା। କ'ଣ ନା ଦୀର୍ଘ 15 ଦିନ ହେଇଗଲାଣି ଏ ଜିନିଷଟା ହେବାର। ମୋତେ ସେଇ ଦିନଠୁ ହିଁ ସଚେତନ ହେବାର ଥିଲା ଗୋଟେ ସଚେତନ ନାଗରିକ ହିସାବରେ। କିନ୍ତୁ ମୁଁ କ'ଣ କଲି, ମେଡ଼ିସିନ ଖାଇ ଲାଗିଲି ଯେ ମେଡ଼ିସିନ ଗୋଟେ ଖାଇଦେଲେ କାଳେ ଭଲ ହେଇଯିବ ବୋଲିକି। କାହିଁକିନା ଗୋଟେ ମୁଣ୍ଡରେ ଥାଏ, ଯଦି ହାଡ଼ ଫାଡ଼ ଫାଟିଥାନ୍ତା ତ ବିନ୍ଧା ଟାଇପ୍ର ହେଇଥାନ୍ତା। ମୁଁ କିନ୍ତୁ ବିନ୍ଧା ବିନ୍ଧି ମୋର ହୁଏନି, ଆଉ ମେଡ଼ିସିନ ଖାଇଲା ମାତ୍ରେ ଭଲ ହେଇଯାଏ, ପୁଣି ସକାଳୁ ଟିକେ ଫୁଲିଲା ଟାଇପ୍ର ହୁଏ। ମୋତେ ବହୁତ ଡାଉଟ୍ ଲାଗିଲା, 15 ଦିନ ସମଥିଙ୍ଗ ହେଇଗଲାଣି, ମାନେ ଫୁଲାଟା କମୁନି କ'ଣ ପାଇଁ। ଲାଷ୍ଟରେ ମୁଁ ଆଜି ଯାଇଥିଲି ମେଡ଼ିକାଲ, ଡକ୍ଟରଙ୍କଠୁ ଲେଖା ଆଣିଲି, ତାପରେ ଏକ୍ସରେ କଲି। ଏକ୍ସରେ ଭାଇ ବାହାରିଲା ହାଡ଼ ଡ୍ୟାମେଜ୍, ମାନେ ଫାଟି ଯାଇଛି। କ'ଣ କରିବି କ'ଣ ନାହିଁ, ପୁଣି ମନ ଦୁଃଖ ହେଲା, ଯେହେତୁ ଏଇ ଜିନିଷଟା 15 ଦିନ ପୂର୍ବରୁ ଜାଣିଥିଲେ ହୁଏତ ମୋର ଏତେ ଆସିକି ଅଧା ଅଧି ମାନେ ହାତ ଭଲ ହେଇଯାନ୍ତାଣି। ତ କିଛି ନାହିଁ, କର୍ମକୁ ଆଦରିଲି। ଫେରେ ଆଉ ଗୋଟେ କଥା, ଭାଗ୍ୟ ଯେତେବେଳେ ଖରାପ ପଡ଼ିଥାଏ, ତାକୁ କେହି ରଖିନାହାନ୍ତି, କେହି ରଖିବେନି। ତୁମେ ଯେତେ ମାନେ ଠିକ୍ ବାଟରେ ଗଲେ ବି ଯଦି ଭାଗ୍ୟ ଖରାପ ପଡ଼ିଛି, ତ କାଳ କୁଆଡ଼ୁ ଆସିକି ତୁମକୁ ଗ୍ରାସିଯିବ, ଯେଉଁଟାକି ମୋ ସହିତ ହେଇଛି ବା ଘଟିଛି। ତ କର୍ମକୁ ଆଦରିକି ପୁଣି ଧାଇଁଲି ହାଡ଼ ଭଙ୍ଗା ଡାକ୍ତରଖାନାକୁ। ସେଠିକି ଗଲି, ସେଇଠି ଦେଖେଇଲି। ତ ସିଏ କହିଲେ ଯେ ଆଗରୁ ତୁମେ ଆସିବା କଥା। ମୁଁ କହିଲି, ମୁଁ ଆଜ୍ଞା ଜାଣିନଥିଲି, ଯେହେତୁ ମୋର ବିନ୍ଧା ଛିଟିକା କିଛି ହୁଏନି, ତ ମୁଁ ସେତେଟା ମାର୍କ କଲିନି। ତ ତାଙ୍କ ସହିତ ଏମିତି ବହୁତ ସମୟ କଥାବାର୍ତ୍ତା ହେଲି। ସେ ବି ବହୁତ ଭଲ ଲୋକ। ତାପରେ ସେ କଥାବାର୍ତ୍ତା ମୋତେ କହିଲେ ଏମିତି ଏମିତି ଭଲ ମନ୍ଦ। ମୁଁ ତାଙ୍କ ସାଥିରେ କଥା ହେଲି। କଥା ହେଇସାରିବା ପରେ ତାପରେ ମୋ ହାତକୁ ସେ ଦେଖିଲେ, ତିନି ଜଣ ମୋ ହାତକୁ ଭିଡ଼ିକି ରଖିଲେ। ହାଡ଼ ଯେଉଁଟା ଫାଟିଛି ସେଇଟା କ'ଣ ସେ କଲେ। ତାପରେ ତାଙ୍କର ଯାହା ଲେପ ଫେପ ଅଛି, ଯେଉଁମାନେ ହାଡ଼ ଇଏ କରୁଛନ୍ତି, ତାଙ୍କର ଲେପ ହକା ରହୁଛି, ତ ସେଇଗୁଡ଼ା ସିଏ ପକେଇଲେ। ପକେଇକି ତାପରେ ବ୍ୟାଣ୍ଡେଜ୍ କଲେ। ବ୍ୟାଣ୍ଡେଜ୍ କରିକି ଆମର ବତା ସେଗୁଡ଼ା ବି ଦେଲେ। ତାପରେ ଏମିତି କିଛି ଯେଉଁଟାକି ଆପଣଙ୍କ ଆଗରେ ଅଛି, ମୁଁ ତ କହିବିନି, ଯେଉଁଟାକି ଆପଣଙ୍କ ଆଗରେ ଅଛି, ଏଇ ଜିନିଷଟା କଲେ। ତ ଏଇ ଜିନିଷଟା କରିବାକୁ ମୁଁ ଆଗରୁ ଯଦି ମାନେ ଟିକେ ସଚୋଟ ନାଗରିକ ହିସାବରେ ଟିକେ ଆକ୍ଟିଭ୍ ହେଇଥାନ୍ତି, ତ ଏତେ ଦିନ ମୋତେ ରହିବାକୁ ପଡ଼ିନଥାନ୍ତା। ତ ଯାହା ହଉ, ଯାହା ତ ହେଇଯାଇଛି ହେଇଯାଉ, ତାକୁ ଆଉ କିଛି କଲେ ହେବନି। ତାପରେ ସକାଳ 6ଟାରୁ ଭାଇ ଯାଇଥିଲୁ ମେଡ଼ିକାଲ। ମୁଁ ଯାଇଥିଲି, ସିତୁ ବି ଯାଇଥିଲା। କିଛି ଖାଇନଥିଲୁ କି ଦାନ୍ତ ମାନ୍ତ ଘଷି ନଥିଲୁ। ବର୍ତ୍ତମାନ ମୁଁ ଆପଣଙ୍କ ଆଗରେ ଦାନ୍ତ କାଠି ମୁଁ ଧରିଛି, ଯେଉଁଟାକି ସାହାଡ଼ ଦାନ୍ତ କାଠି। ତ ସକାଳ 6ଟାରୁ ପଳେଇଥିଲୁ, କାହିଁକିନା ଆପଣ ଜାଣିଥିବେ ନୟାଗଡ଼ ବା ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଲାଇନ୍ ପ୍ରବଳ ହୁଅନ୍ତି ଟିକେଟ୍ ପାଇଁ ବା ଡକ୍ଟରଙ୍କୁ ଦେଖା କରିବା ପାଇଁ। ତ ମୁଁ ଯାଇଥିଲି ସକାଳୁ ସକାଳୁ, ଟିକେଟ୍ କଲି, ଡକ୍ଟରଙ୍କୁ ଦେଖା ବି କଲି। ଆଉ କିଛି ଜିନିଷ ଆମେ ମାନେ ବିନା ଦାନ୍ତ ଘଷାରେ ବି ଖାଇବାକୁ ପଡ଼ିଲା ବାଧ୍ୟରେ, କାହିଁକି ନା ଯେହେତୁ ଯାଇଛୁ, ଭୋକ ଉପାସରେ ରହିବାଟା ପୁଣି ଆହୁରି ଦେହ ପାଇଁ ଖରାପ କରିଦେବ। ସେଥିପାଇଁ ବ୍ରେଡ଼, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଦୁଇଟା ମାନେ ଶୀତର ମୋର ସାଙ୍ଗ ହେଇ ଖାଇଲୁ। ତାପରେ ଦେଖିଲି ଯେ ପୋଖରୀ ଯଦି ଗାଧୋଇବାକୁ ଯାଉଛି, ତ ପୋଖରୀ ପାଣି ବହୁତ ଅସନା ବି ରୁହେ, କାହିଁକିନା ପୋଡ଼ ଫୋଡ଼ ଭଲ ମନ୍ଦ ଗାଧାନ୍ତି। ଏବେର ସମୟ ବି ଆଉ ଗୋଟେ କଥା କହିଦେଉଛି, ମେଡ଼ିକାଲରେ ଏକ୍ସରେ କଲୁ, ମେଡ଼ିସିନ କିଣିଲୁ, ହାତ ପଟି ବାନ୍ଧିଲୁ, ଏମିତି ଏମିତି ସାରିକି ବର୍ତ୍ତମାନ 2ଟା ହେଲାଣି, ଆସିଛୁ ଗାଧୋଇବାକୁ। ଗାଧୁଆ ବି ହେଇନି ଟୋଟାଲି। କୂଅ ବି ଅଛି ପଛପଟେ, କୂଅଟା ଦେଖେଇଦେ ଟିକେ ସିଧୁ। ସେଇ କୂଅକୁ, ଯେଉଁ ସେ କୂଅରେ ଆମେ ପୂର୍ବରୁ ଭିଡ଼ିଓରେ ଶୀତର ମୋର ଗାଧଉଥିଲୁ, ତ ସେଇ କୂଅକୁ ପୁଣି ଥରେ ଆମେ ଆସିଛୁ ଗାଧୋଇବା ପାଇଁ, କାହିଁକିନା ପୋଖରୀକି ଯିବାର ଥିଲା। କିନ୍ତୁ ପୋଖରୀ ଗଲେ କ'ଣ, ସେଇଠି ଆପଣମାନେ ଜାଣିଛନ୍ତି ପୋଖରୀ ପାଣି ଟିକେ ମଇଳା ପାଣି, ଅପରିଷ୍କାର ପାଣି। ତ କୂଅ ପାଣିଟା ଟିକେ ସଫା, କାହିଁକିନା ଗୋଟେ ଜାଗାରେ ସେ ରହିଲା, ପ୍ରାୟ ଲୋକ ୟୁଜ୍ କରନ୍ତିନି, ତ ସଫା ହେଇକିରି ଟିକେ ରୁହେ। ଆଉ ଏମିତି କିଛି ବହୁତ ଭାଇମାନଙ୍କର ଆସିଥିଲା ଯେ ଭାଇ ହାତ ଲାଗି ଭିଡ଼ିଓ ଗୋଟେ ଆଣ। ଏମିତି ସବୁ କିଛି ଘଟିଛି। ଦେଖାଯାଉ ଠାକୁରଙ୍କ ଦୟା କେତେ ଦିନରେ ହାତ ଭଲ ହେଉଛି, ଆଉ କେଉଁ ଦିନ ଆଗ ଭଳିଆ ମୁଁ ଡ୍ୟୁଟି ଯାଉଛି ଆଉ ଆଗ ଭଳିଆ ଆପଣଙ୍କୁ ଭିଡ଼ିଓ ଦେଇପାରୁଛି। ଏଇ କାରଣ ଲାଗି ଆପଣଙ୍କ ପାଖରେ ପ୍ରାୟ ଭିଡ଼ିଓ ପହଞ୍ଚି ପାରୁନି। ଯାହା ବି ପହଞ୍ଚୁଛି, ଖାଲି ଆପଣଙ୍କ ସହିତ ଟିକେ ସମ୍ପର୍କ ଯୋଡ଼ିକି ହେଇକି ରଖିବା ପାଇଁ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ଭିଡ଼ିଓ କରୁଛୁ। କିନ୍ତୁ ଆଗ ଭଳିଆ ଭିଡ଼ିଓ ଆପଣ ଦେଖିପାରୁଥିବେ ଆସୁନି, କାହିଁକିନା ସେଇ ଆଗ ଭଳିଆ ଭିଡ଼ିଓ କରିବାକୁ ହେଲେ ସେତିକି ଚାର୍ମ ବା ସେତିକି ଷ୍ଟାମିନା ଦରକାର, ଯେଉଁଟାକି ମୋ ପାଖରେ ବର୍ତ୍ତମାନ ନାହିଁ। ତ ଏଇଆ ହେଉଛି ତାର ରିଜନ୍। ଯେଉଁ ଭାଇମାନେ ପଚାରୁଥିଲେ, ଭାଇ ଆପଣଙ୍କ ହାତ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ, ଆଉ ପୂର୍ବ ଭିଡ଼ିଓ ପରି କାହିଁ ଭିଡ଼ିଓ ଆସୁନି, ତାପରେ କିଛି କୁହନ୍ତୁ। ଏଇଟା ହେଉଛି ତାର ରିଜନ୍ ଭାଇ, ଅଲଗା କିଛି ରିଜନ୍ ସେମିତି ନାହିଁ। ଏବେ ତ ଦିନ 2ଟା ହେଇଗଲାଣି, ଶୀତର ମୋର ଗାଧୋଇବାକୁ ଆସୁ। ଶୀତୁ ବି ମୋ ଲାଗି ହଇରାଣ ଆଜି ଦିନ ଆଗ ହେଲାଣି, କାହିଁକିନା ସିଏ ବି ମୋ ସହିତ ମେଡ଼ିକାଲ ଯାଇଥିଲା, ସିଏ ବି ସେ ମାନେ ହଇରାଣ ହେଲାଣି। କ'ଣ କରିବା? ଆଉ ଗୋଟେ କଥା, ଦଇବ ଦଉଡ଼ି ଯେଣିକି ଟାଣଇ ସେଣିକି ଯାଇ ନା, ଦଇବ ଦଉଡ଼ି ମଣିଷ ଗାଈ ଯେଣିକି ଟାଣଇ ସେଣିକି ଯାଇ। ତ ଦଇବ ଯାହା ଭାଗ୍ୟରେ ଯାହାର ଲେଖା ଦେଇଛି, ସେଇଟା ତ ନିହାତି ହେବାଟା ସୁନିଶ୍ଚିତ। ଆମେ ଯେତେ ସତର୍କ ହେଇକି ରହିଲେ ବି, ଆମେ ଯଦି ଚାହୁଁନଥିବା ସେଇ ଜାଗାକୁ ଯିବାକୁ ବା କରିବାକୁ, ସେ ଜାଗାକୁ ତୁମେ ଅଟୋମେଟିକ୍ ଯେମିତି ହେଲେ ଯିବ। ତ ମୋର ସେଇ ଦୁର୍ଦ୍ଦଶା ବର୍ତ୍ତମାନ ଯେଉଁଟାକି ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ପର୍ଯ୍ୟନ୍ତ କିଛି ଭାତ ହକା ବି ଟୋଟାଲି ଖିଆ ହେଇନି, ଯେତିକି ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ କେକ୍ ଫେକ୍ ଯାହା ଖାଇଥିଲୁ ମେଡ଼ିକାଲରେ। ତ ଏମିତି କିଛି ଭିଡ଼ିଓଟା ଥିଲା, ଛୋଟିଆ ଭିଡ଼ିଓଟା। ଆଶା କରୁଛି ପୂର୍ବ ଭିଡ଼ିଓ ମାନଙ୍କରେ ଯେମିତି ସପୋର୍ଟ କରୁଥିଲେ, ଏଇ ଭିଡ଼ିଓରେ ଆଉ ନେକ୍ସଟ ଭିଡ଼ିଓ ଯେଉଁଗୁଡ଼ା ଆସିବ ସପୋର୍ଟ ବୋଲି କରିବେ ବୋଲିକି। କାହିଁକିନା ଆପଣମାନେ ଆଉ ଗୋଟେ କଥା ମନେ ରଖନ୍ତୁ, ଆମର ସାଧକ ବାବା ଯେଉଁଟାକି ମୋର 1 ଲାଖ ପ୍ଲସ୍ ଭ୍ୟୁ ଯାଇଛି, ଯେଉଁ ବାବା ଆସିଥିଲେ, ସିଏ ବର୍ତ୍ତମାନ ଭୁବନେଶ୍ୱର ଆଜି ଆସିଛନ୍ତି। ମୋତେ କଲ୍ କଲେ, ବିକ୍ରମ କେଉଁଠି ଅଛ, ଭିଡ଼ିଓ ଆଜି କରିବା। ତ ମୁଁ ଦେଖିଲି ହାତ ଯେହେତୁ ଅଛି, ଭିଡ଼ିଓ କରିବିନି ବୋଲି ଭାବୁଥିଲି, କିନ୍ତୁ ଯେହେତୁ ସିଏ ଏତେ ବାଟରୁ ଆସିଛନ୍ତି ଭୁବନେଶ୍ୱରରୁ ଭିଡ଼ିଓ ଟିକେ କରିବା ପାଇଁ, ତାଙ୍କୁ ତ ମନା କରିହେବନି। ସେଥିପାଇଁ ଭାବିଲି ଯାହା ବି ହେଇଯାଉ, ଆଜି ଯେମିତି ହେଲେ ଭିଡ଼ିଓଟା କରିକି ରହିବି ତାଙ୍କ ସହିତ। ମୁଁ ନଯାଏ, ମାନସ ଅଛନ୍ତି, ସିତୁ ଅଛି, ଏମାନେ ଅଛନ୍ତି, ମୁଁ ଯିବି ସେଇ ଜାଗାକୁ ବା ନ ଯାଇପାରେ, ସେମାନେ ଅଛନ୍ତି, ସେମାନେ କରିବେ। ଆଶା କରୁଛି ଏଇ ଭିଡ଼ିଓକୁ ଭଲ ପାଇବା ଦେବା ସହ ଯେଉଁ ନେକ୍ସଟ ଯେଉଁ ଭିଡ଼ିଓଟା ଆସିବ ଆପଣମାନଙ୍କ ପାଇଁ ଘୋଷ୍ଟ ଭିଡ଼ିଓ, ସେଇଟାକୁ ବି ଭଲ ପାଇବା ଦେବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଆଉ ଦେଖାଯାଉ, ଆଶା ଦେଉଛି ଆପଣଙ୍କୁ ଆଉ ମୁଁ ଆଶା ରଖିଛି ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ନିହାତି ଯେମିତି ଆଗରୁ ଭିଡ଼ିଓ ଆଣୁଥିଲି ସେମିତି ଭିଡ଼ିଓ ଆଣିବି, ଖାଲି ଟିକେ ୱେଟ୍ କରନ୍ତୁ ମୋ ହାତ ଲାଗି। ନହେଲେ ତ ଭିଡ଼ିଓ ମାନେ ଯେଉଁ ପିଲା ଶୀତ ଦିନେ ଶୋଇନି ଦିନଟେ, ମାତ୍ର 2 ଘଣ୍ଟା 3 ଘଣ୍ଟା ଶୁଏ ରାତି ଯାକରେ, ଆଉ ସେ ଖରା ଦିନେ କେମିତି ଶୋଇପଡ଼ିବ? ସେମିତି କିଛି ନାହିଁ, କେବଳ ହାତ ଲାଗି ହିଁ ଖାଲି ମୁଁ ଅଛି, ନହେଲେ ସେମିତି କିଛି ମାନେ ରିଜନ୍ ହିଁ ନାହିଁ। ଏମିତି କିଛି ଆଜିର ଭିଡ଼ିଓଟା ଥିଲା, ଆଉ ବହୁତ କିଛି କହିବିନି। ଆପଣମାନେ ଯେଉଁ ଭାଇମାନେ ଡେଲି ଲାଇଭ୍ରେ ଆସୁଥିବେ ସେମାନେ ତ ଜାଣିପାରୁଥିବେ କ'ଣ ହେଇଛି କ'ଣ ନାହିଁ, ଆଉ ବହୁତ କିଛି କହିବାକୁ ବି ପଡ଼ିବନି। ଖାଲି ଏତିକି ଜାଣିଥାନ୍ତୁ ହାତ ଫ୍ରାକ୍ଚର ଅଛି, ଆଉ ଖୁବ୍ ଶୀଘ୍ର ଆପଣମାନଙ୍କୁ ନେଇ ଆସୁଛି ପୁରୁଣା କାଳ ଭିଡ଼ିଓ। ଆଗରୁ ଯେମିତି ଭିଡ଼ିଓ ବନାଉଥିଲି ଏବେ ନେକ୍ସଟ ସେମିତି ଭିଡ଼ିଓ ଆସିବ, ଏତିକି ହିଁ ଭରସା ରଖନ୍ତୁ ମୋ ଉପରେ, ଆଉ ଭଲ ପାଇବା ଆଗ ଭଳିଆ ଦେଉଥାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ।